ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ଦିବସ ପାଳନ। ଏରସମା ବ୍ଲକ ଅନ୍ତର୍ଗତ ଜପା ପଞ୍ଚାୟତ ନିକଟସ୍ଥ ବଜାର ନିକଟରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧବାର୍ଷିକ ଧୁମଧାମରେ ପାଳିତ ହୋଇଯାଇଛି। ଜପା ବଜାର ନିକଟରେ ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ନୃସିଂହ ସାହୁ ତାଙ୍କର ବ୍ୟକ୍ତିଗତ ଜାଗାରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ।
ଅଟଳ ବିହାରୀ ବାଜପେୟୀ ଭାରତ ରତ୍ନ ତାଙ୍କୁ ସରକାରଙ୍କ ତରଫରୁ ଦିଆହେଇଛି। ଏଇଥିପାଇଁ ତାଙ୍କୁ ଆମେ ସମସ୍ତେ ଆଜି ଯାଏଁ ମନେ ରଖିଛୁ। ତାଙ୍କର ଆଦର୍ଶ ଅନୁପ୍ରାଣିତ ହେଇ ଆମେ ଆଜି ଏଠି ତାଙ୍କର ଯୋଉ ଶ୍ରାଦ୍ଧ ଦିବସରେ ଯୋଉ ପୁଷ୍ପମାଲ୍ୟ ଅର୍ପଣ କରିଛୁ, ବିଭିନ୍ନ ଜାଗାରେ ମଧ୍ୟ ଆଜି ଶ୍ରାଦ୍ଧ ଦିବସରେ ବୃକ୍ଷରୋପଣ କରାଯାଇଛି, ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଆଲୋକୀକରଣ କରାଯାଇଛି। ବାଜପେୟୀ ଆକ୍ଚୁଆଲି ଜଣେ ବ୍ୟକ୍ତି ନୁହନ୍ତି, ସେ ଜଣେ ଅନୁଷ୍ଠାନ। ତାଙ୍କ ଅନୁଷ୍ଠାନରେ ଅନୁପ୍ରାଣିତ ହେଇ ବର୍ତ୍ତମାନ ଭାରତରେ ମୋଦିଜୀ ପ୍ରଧାନମନ୍ତ୍ରୀ ଅଛନ୍ତି, ଓଡ଼ିଶାରେ ମଧ୍ୟ ମୋହନ ସରକାର ଚାଲିଛି। ଏଇ ଯୋଉ ରାସ୍ତାଘାଟ ବାଜପେୟୀଙ୍କ ଯୋଉ ଗାଁ ଗଣ୍ଡାରେ ଯୋଉ ଢଳେଇ ରାସ୍ତା ଆମେ ଦେଖୁଛେ, ଏ ବାଜପେୟୀଙ୍କ ସ୍ୱପ୍ନ ଥିଲା, ଯାହା ପାଇଁ ଆଜି ଲୋକମାନେ କାଦୁଅ ଯୋଉ ଯାତାୟାତ କରୁଥିଲେ ଯାଉନାହାନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ତାଙ୍କ ଗୋଟାଏ ବଳିଷ୍ଠ ଅବଦାନ ଭାରତବର୍ଷ ପାଇଁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ମୂର୍ତ୍ତିକୁ ଉନ୍ମୋଚିତ କରିଥିଲେ। ଏହି ଶ୍ରାଦ୍ଧବାର୍ଷିକ ଉତ୍ସବରେ ଏରସମା ବ୍ଲକ ସାଂସଦଙ୍କ ପ୍ରତିନିଧି ନିର୍ଲିପ୍ତ ଜେନା, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ତପନ ବେହେରା, ଜପା ପଞ୍ଚାୟତ ପୂର୍ବତନ ସରପଞ୍ଚ ତପନ ଗୋଛାୟତ, ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି କମିଟିର ଟ୍ରେଜରର ରାଜକିଶୋର ମଲ୍ଲିକ, ବିଜେପି ଯୁବ ମୋର୍ଚ୍ଚା IT cell coordinator Litu Sethi, Japa panchayat BJP ଯୁବ ମୋର୍ଚ୍ଚା ସଭାପତି ସୁଦର୍ଶନ ମଲ୍ଲିକ, ବିଜେପି ସଦସ୍ୟ ରବୀନ୍ଦ୍ର ଲେଙ୍କାଙ୍କ ସମେତ ବିଜେପି କର୍ମକର୍ତ୍ତା ଯୋଗଦେଇ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ମୁଁ ନୃସିଂହ ସାହୁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଓବିସି ମୋର୍ଚ୍ଚା ରାଜ୍ୟର ସଂଯୋଜକ ଅଛି ଏବଂ ଅଟଳ ବିହାରୀ ବାଜପେୟୀଙ୍କ ଯେଉଁ ସ୍ମୃତି ଟ୍ରଷ୍ଟ ଅଛି ଜପାରେ ବା ଏରସମା ନିର୍ବାଚନରେ, ସେ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛି। ଆଜି ହେଉଛି ଏ କାର୍ଯ୍ୟ ବିଶେଷ ପରିସ୍ଥିତିରେ କାର୍ଯ୍ୟକ୍ରମ ହେଉଛି। ଅଟଳ ବିହାରୀ ବାଜପେୟୀଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ଏ ଶ୍ରାଦ୍ଧ ଦିବସ ପାଇଁ ଭାରତୀୟ ଜନତା ପାର୍ଟି ବା ଆମ ଟ୍ରଷ୍ଟ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୋ ସାଙ୍ଗରେ ମୋ ଟ୍ରଷ୍ଟର ଉପସଭାପତି ମାନନୀୟ ନିର୍ଲିପ୍ତ ଭାଇ ଅଛନ୍ତି, ତପନ ଭାଇ ଅଛନ୍ତି, ତପନ ଗୋଛାୟତ ମହୋଦୟ ଅଛନ୍ତି ଏବଂ ଆମ ସାଙ୍ଗରେ ଅନେକ ଏଠିକାର ରାଜୁ ଭାଇ ଅଛନ୍ତି, ଯିଏ ଆମ ଟ୍ରଷ୍ଟର ଟ୍ରେଜରର ରାଜୁ ଭାଇ ଅଛନ୍ତି ଏବଂ ସଞ୍ଜୟ ଭାଇ ଅଛନ୍ତି। ଆମେ ସମସ୍ତେ ଏଠି ଅଛୁ। ଏ କାର୍ଯ୍ୟକ୍ରମ ହେଉଛି ଯେ ବାଜପେୟୀଙ୍କର ଶ୍ରାଦ୍ଧ ଦିବସ ପାଇଁ ଆଜି ଏରସମା ବ୍ଲକରେ ଦୁଇଟା ଜାଗାରେ ଲାଇଟ୍ ଜଳୁଛି। ବ୍ଲକ ସାମ୍ନାରେ ସୋଲାର ଲାଇଟ୍ ଏବଂ ହାଇବ୍ଲାକ୍ ସୋଲାର ଲାଇଟ୍ ଲାଗୁଛି ଏବଂ ଜଗନ୍ନାଥ ମନ୍ଦିର ପାଖରେ ବି ସୋଲାର ଲାଇଟ୍ ଲାଗୁଛି। ତା ସହିତ ଏରସମା ବ୍ଲକକୁ ପୁରା ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟ ପୁରା ତା'ର ଦାୟିତ୍ୱ ନେଇଛି ଏବଂ ସମଗ୍ର ଏରସମା ବ୍ଲକର ସବୁ ପଞ୍ଚାୟତ ହେଡ଼କ୍ୱାର୍ଟର ଜାଗାରେ ସୋଲାର ଲାଇଟ୍ ଲାଗିବ, ସେଥିପାଇଁ ଅର୍ଥର ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାରଙ୍କ ଅନୁଦାନରେ ସବୁ ଜାଗାରେ ସୋଲାର ଲାଇଟ୍ ଲାଗିବ। ଏଥିପାଇଁ ଆମେ ପ୍ରଥମ ଥର ପାଇଁ ଏରସମା ବ୍ଲକରେ 8 ଦିନ ଭିତରେ ପୁରା ବ୍ଲକ ହେଡ଼କ୍ୱାର୍ଟରରେ ସୋଲାର ଲାଇଟ୍ ଲାଗିବ ଓ ତା ସହିତ ଜପାରେ ବି ସୋଲାର ଲାଇଟ୍ ଲାଗିବ। ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛୁ କେବଳ ଏରସମା ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଅଟଳଜୀଙ୍କର ଅବଦାନକୁ ମନେ ପକାଇବା ପାଇଁ ଏବଂ ଲୋକମାନସରେ ଅଟଳଜୀ ଅମର ରହିବା ପାଇଁ ଏ ଅଟଳଜୀଙ୍କ ବିଚାରଧାରା, ଏ ବିଚାରଧାରା କେମିତି ଦୀର୍ଘ ଦିନ ଧରି ଚାଲୁ ରହିବ। ଏ ବିଚାରଧାରା ଏକ ଭିନ୍ନ ବିଚାରଧାରା ଯେ ସାଧାରଣ ଲୋକ ଯେଉଁମାନେ ସର୍ବନିମ୍ନ ସ୍ତରରେ ଅଛନ୍ତି ତାଙ୍କର ଉତ୍ଥାନ ପାଇଁ।
ଏହି ଶ୍ରାଦ୍ଧ ଦିବସ ଉପଲକ୍ଷେ ବୃକ୍ଷରୋପଣ କରାଯିବା ସହିତ ଏରସମା ବଜାରରେ ଗୋଟିଏ ଓ ଏରସମା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ ହାଇ ମାର୍କସ ସୋଲାର ଲାଇଟ୍ କରାଯାଇଛି। ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ନୃସିଂହ ସାହୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଟ୍ରଷ୍ଟ ତରଫରୁ ଅର୍ଥର ବ୍ୟବସ୍ଥା କରାଯାଇଛି।
ତପନ କୁମାର ବେହେରା, ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି। ଆଜି ବାଜପେୟୀଜୀଙ୍କର ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ମିଶି ବାଜପେୟୀ ଟ୍ରଷ୍ଟ ତରଫରୁ ଏବଂ ମୋ ତରଫରୁ ମଧ୍ୟ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ତତ୍ସଙ୍ଗେ ସଙ୍ଗେ ଆଜି ବାଜପେୟୀଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଗୋଟେ ଗଛ ବଞ୍ଚେଇବା ଯାହା, ଗୋଟେ ପିଲାକୁ ମଣିଷ କରିବା, ସେଇ ଆଧାରରେ ଆଜି ହଜାର ହଜାର ସଂଖ୍ୟାର ଆଜି ଜଗତସିଂହପୁର ଜିଲ୍ଲା ସାରା ବୃକ୍ଷରୋପଣ କରାଯାଇଛି ଏବଂ କିଛି ଆଲୋକୀକରଣ କରିବା ପାଇଁ ମଧ୍ୟ କିଛି ବ୍ଲକରେ ଏବଂ ଏରସମାରେ ଦୁଇଟି ତିନୋଟି ଜାଗାରେ ଆଲୋକୀକରଣ କରାଯାଇଛି। ବାସ୍ତବରେ ବାଜପେୟୀ ହେଉଛନ୍ତି ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ହେଉଛନ୍ତି ଅନୁଷ୍ଠାନ, ଯାହା ଆଜି ଖାଲି ଭାରତବର୍ଷ ନୁହଁ, ବିଶ୍ୱରେ ମଧ୍ୟ ସେ ଆଜି ସମସ୍ତଙ୍କ ପାଖରେ ଆଦୃତ ହୋଇଛନ୍ତି।
କେନ୍ଦ୍ର ସରକାରଙ୍କ ଅନୁଦାନରେ ସବୁ ପଞ୍ଚାୟତ ହେଡକ୍ୱାର୍ଟରରେ ସୋଲାର ଲାଇଟ୍ ଲଗାଯିବ। Bureau report, Dhanush Express